ଚୋରି ହେଲା ଆପଣଙ୍କ ଦୋକାନରୁ ମୋବାଇଲ?
ଏଇଠୁ ଆସିଲା ଏମିତି, ଏଇଠି ଗୋଟେ ଅଙ୍ଗୁର ଖାଇଲା। ମୁଁ ଠାକୁର ପୂଜା କରୁଛି, ଏଇଠି ମୋବାଇଲଟା ଥୁଆ ହେଇଛି, ଧରିକିରି ଚାଲିଛି ଆଉ ମୁଁ ଠାକୁର ପୂଜା କରୁଛି।
ଦେଖିଲା କିଏ?
ସେ ଯେଉଁ ପାନ ଦୋକାନୀ ଦେଖିଲା।
ଦେଖିକି?
ଆସି କହିଲା, ତାକୁ ଧରିକି ଆଣିଲା ତ ଆଉ।
ତାପରେ?
ତାପରେ ଆଣିକି ଏଠି ଛାଡ଼ିଲା ଆଉ।
କ'ଣ ଅନୁରୋଧ ରଖିବେ?
ହାଁ?
କ'ଣ ଅନୁରୋଧ ରଖିବେ ଥାନା ମାନେ ପୋଲିସ ବାଲାଙ୍କୁ କ'ଣ ଅନୁରୋଧ?
ପୋଲିସ ବାଲା ନେଇଗଲେ ବା।
ନେଇଗଲେ।
ଚୋରକୁ କାବୁ କଲେ ଦୋକାନୀ। ଆଜି ଅପରାହ୍ନ 1ଟାଏ ସମୟରେ ଯାଜପୁର ରୋଡ ସ୍ଥିତ ଗୋପବନ୍ଧୁ ଛକରେ ଏକ ଫଳ ଦୋକାନ ମାଲିକ ନିଜ ଦୋକାନରେ ପୂଜା କରୁଥିବା ସମୟରେ ଜଣେ ବ୍ୟକ୍ତି ବଡ଼ ଚଞ୍ଚକତାର ସହିତ ମୋବାଇଲ ଚୋରି କରିବାକୁ ବସିଥିଲା। ଠିକ୍ ସେହି ସମୟରେ ପାଖ ଦୋକାନୀ ଓ କାର୍ଯ୍ୟରତ ପୋଲିସ କର୍ମୀଙ୍କ ଦ୍ୱାରା ଚୋରକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ଚୋରକୁ ପୋଲିସର ଜିମା ଦେଇଥିଲେ।
ଘରଟା କୋଉଠି? ହାଁ, ଫକୀରପୁର। କ'ଣ ଚୋରି କରିବାକୁ ଆସିଥିଲ?
ନା।
ଆଉ?
ହାତଟା ତଳକୁ ପକଉନୁ, ହାତଟା ତଳକୁ ପକା।
ଚୋରି କରିବାକୁ ଆସିଥିଲ ଟି? ଆଉ ତାହେଲେ କ'ଣ? ତମେ ତ କେତେ ଜଣ ଅଛନ୍ତି?
ନା, ମୁଁ
ଏକୁଟିଆ ଆସିଥିଲ? ହାଁ?
ଆଜ୍ଞା।
ଚୋରି କରିପାରିଲନି?
ନେଇକି ପଳଉଥିଲା ମୋବାଇଲ, ଆଉ ତାକୁ ଅଟକେଇଲେ ସେଠି।
କିଏ?
ପିଲା ମାଡ଼ି ବସିଲେ।
ପିଲା ଅଟକେଇଲେ?
ହଁ, ସେ ମୋବାଇଲ ନେଇକି ପୁରେଇ ଦେଇକି, ସେ ପୂଜା କରୁଥିଲେ, ସେ ସେଠି ମୋବାଇଲଟାକୁ ଆଣି ପକେଟରେ ପୁରେଇ ଦେଇକି
ଆସୁନୁ, ଛିଡ଼ା।
ଆଚ୍ଛା, ହଉ।
ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।